ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଗଲା ଅମୃତ କଳସ। 31 ତାରିଖରେ ଦିଲ୍ଲୀସ୍ଥିତ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀ ନିକଟରେ ଅମୃତ ବାଟିକା ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶହୀଦ ବୀର ଯବାନମାନଙ୍କୁ ସମ୍ମାନ ଜଣାଇ ମାଟିକୁ ନମନ, ବୀରକୁ ବନ୍ଦନ ପରିପ୍ରେକ୍ଷୀରେ ଅଗଷ୍ଟ 9 ତାରିଖରେ ମୋ ମାଟି ମୋ ଦେଶ ଶୀର୍ଷକରେ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଦେଶର ପ୍ରତି ଗାଁ, ପଞ୍ଚାୟତ, ବ୍ଲକ, ସହର, ନଗର ଓ ପୌରପାଳିକା ଅଞ୍ଚଳରେ ବୀର ସ୍ୱାଧୀନତା ସଂଗ୍ରାମୀ ଓ ଯବାନମାନଙ୍କର ବଳିଦାନ ସ୍ମୃତିରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ରାଜ୍ୟର 314 ବ୍ଲକ ପୌରପାଳିକା, 2720 ପଞ୍ଚାୟତ, 13,228 ଗାଁରୁ ସଂଗୃହୀତ ହୋଇଥିବା ପବିତ୍ର ମାଟି ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ଆଜି ଭବ୍ୟ ଶୋଭାଯାତ୍ରାରେ ଭୁବନେଶ୍ୱର ରେଳ ଷ୍ଟେସନକୁ ଅଣାଯାଇ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ପଠାଯାଇଛି। ଏହି ଅବସରରେ ରେଳ ଷ୍ଟେସନଠାରେ ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାନ ପ୍ରମୁଖ ଉପସ୍ଥିତ ଥିଲେ।
ଦେଶର ଅଦ୍ୱିତୀୟ ଜନନେତା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ବିଗତ 3 ମାସ ଧରି ରାଷ୍ଟ୍ରୀୟ ଏକତା, ଦେଶପ୍ରେମ, ଭ୍ରାତୃତ୍ୱ ଭାବ ଆଉ ଏ ଦେଶ କୃତଜ୍ଞ ଦେଶ ସ୍ୱତନ୍ତ୍ରତା ପୂର୍ବର ଅନେକ ସଂଗ୍ରାମୀମାନଙ୍କୁ, ଅନେକ ବଳିଦାନୀମାନଙ୍କୁ ସ୍ୱତନ୍ତ୍ରତା ପରରେ ଦେଶକୁ ସୁରକ୍ଷିତ ରଖିବା ପାଇଁ ସୈନିକ ବଳର, ଅର୍ଦ୍ଧସୈନିକ ବଳର ଅନେକ ଶହୀଦମାନଙ୍କୁ ଆଜି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲା।
ଚିନ୍ତାଧାରା ନେଇକି ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା କଥା। ଏବଂ ବିଶେଷ କରି ସାରା ଭାରତ ବର୍ଷରୁ ଯେଉଁଭଳି ଭାବେ ସବୁ ଜାଗାରୁ ମାଟି ଯାଇକି ଦିଲ୍ଲୀ ପହଞ୍ଚୁଛି, ଆମେ ବି ସୌଭାଗ୍ୟ ଆମର ଯେ ଆମର ଓଡ଼ିଶା ମାଟିରୁ ଏ 314 ବ୍ଲକରୁ ପ୍ରାୟ ସବୁ ଜାଗାରୁ ଯେଉଁ ବୀର ଯବାନ ମାନେ ଶହୀଦ ହେଇଛନ୍ତି, ଯେଉଁ ଲଢ଼ୁଆ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି, ସମସ୍ତଙ୍କ ଜାଗାରୁ ସମସ୍ତଙ୍କ ଗାଁରୁ ମାଟି ଆଜି ଯାଉଛି।
ସାରା ଓଡ଼ିଶାରେ ଡକ୍ଟର ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ନେତାଜୀ ସୁଭାଷ ବୋଷ ଏବଂ ମଧୁବାବୁଙ୍କଠୁ ଆରମ୍ଭ କରି ଯେଉଁମାନେ ଇରମରେ ଶହୀଦ ହେଇଥିଲେ 29 ଜଣ 42 ଭାରତ ଛାଡ଼ ଆନ୍ଦୋଳନରେ, ଏ ପାଖରେ ବିପ୍ଳବୀ ଚକରା ବିଷୋୟୀଠୁ ଆରମ୍ଭ କରି ଯେଉଁମାନେ ଦେଶ ପାଇଁ ପ୍ରାଣ ଦେଇଛନ୍ତି, ସୌଭାଗ୍ୟ ଆମେ ତାଙ୍କ ପୁଣ୍ୟ ପବିତ୍ର ମାଟି ଆଣି ଆଜି ଦିଲ୍ଲୀ ପଠାଇବାର ସୌଭାଗ୍ୟ ମିଳିଲା।
ଦେଶର ଅଖଣ୍ଡତା, ଏକତା, ରାଷ୍ଟ୍ରୀୟ ଭାବନା, ଚେତନା, ରାଷ୍ଟ୍ରୀୟ ଭକ୍ତି, ଜାତୀୟତାବାଦକୁ ଅଧିକ ଉଜ୍ଜୀବିତ କରିବା ଓ ପ୍ରେରଣାର କେନ୍ଦ୍ରବିନ୍ଦୁ ପାଲଟିବା ପାଇଁ ଶହୀଦଙ୍କ ମୂର୍ତ୍ତି ପାଖରେ ଅମୃତ ବାଟିକା ନିର୍ମାଣ କରାଯିବ। ଏହା ଭବିଷ୍ୟତ ପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।